ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ମାମୁଁ ଘରକୁ ଆସିଛି ମୋ ମାମୁଁ ମାଇଁଙ୍କ ସହିତ। ତ ଏଠି ମୋର ବହୁତ ସାରା ସାଙ୍ଗ ଅଛନ୍ତି, ମୁଁ ତାଙ୍କ ସହିତ ଆଜି ବହୁତ ମସ୍ତି କରିମି। ତ ଏବେ ବାହାରୁ କିଛି ଘଣ୍ଟି ଆଉ ଯେଉଁ ବାଜାର ଆବାଜ ଆସିଲାଣି, ତ ଆମେ ଯାଇକି ବାହାରେ ଦେଖିବା କି ସେଇଟା କି ଆବାଜ ଆସୁଛି। ତ ଚାଲନ୍ତୁ ଏବେ ଆମେ ଯାଇକି ବାହାରେ ଦେଖିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କି ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଦେଖିବା ଆମେ ବାହାରେ କ'ଣ ହେଉଛି, କି ଘଣ୍ଟି ଆଉ ବାଜାର ଆବାଜ ଆସୁଛି। ତ ଚାଲନ୍ତୁ ଏବେ ଆମେ ଯାଇ। ଫ୍ରେଣ୍ଡସ୍, ବାହାରେ ଯେଉଁ ଡ୍ରମ୍ର ଆବାଜ ଆସୁଥିଲା ସିଏ ହେଲା ମା ବୁଢ଼ୀବାସୁଳୀଙ୍କର ଠାକୁର। ତ ଇଏ ଦେଖନ୍ତୁ, ଏଇଟା ମା ବୁଢ଼ୀବାସୁଳୀଙ୍କ ଠାକୁର ଘଣ୍ଟ ପାଟୁଆ। ତ ଏଇଟା ଦେଖନ୍ତୁ ଏବେ। ଫ୍ରେଣ୍ଡସ୍, ଏମିତି ମୁଁ ଆଗରୁ କେବେ ଦେଖିନଥିଲି, କାହିଁକିନା ମୁଁ ଭୁବନେଶ୍ୱରରେ ଥିଲି। ତ ମୁଁ ଗାଁକୁ ଆସିଛି ଯେତେବେଳେ, ତ ମୁଁ ଏବେ ଦେଖିବାକୁ ଚାହୁଁଛି ଏଠି କ'ଣ ହେଉଛି।
ବସ ଉଠି ପାରୁନି।
ତ ମୋ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଆଉ କିଛି ସମୟ ପରେ ଏଠି ନାଚ ବି ହେବ। ତ ମୁଁ ବି ଆଗରୁ ଦେଖିନଥିଲି, ତ ଏବେ ମୁଁ ଫାଷ୍ଟ ଥର ଦେଖିବି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ କମେଣ୍ଟ କରନ୍ତୁ କି ଆପଣଙ୍କୁ ଆମ ଇଏ ଭିଡ଼ିଓ କେମିତି ଲାଗୁଛି। ତ ଚାଲ ଆଗକୁ ଆମେ ଦେଖିବା କେତେବେଳେ ଡ୍ୟାନ୍ସ କରିବେ।
ଗୋଡ଼ ଫୋଡ଼ ହେଲାଣି। ଡାକୁଛନ୍ତି। ତାକୁ ଦିଏ ଆଗେ, ଶକ୍ତିକି ଟିକେ ଦିଏ।
ଏମିତି ନାଚ ଆଗରୁ କେବେ ବି ଦେଖିନଥିଲି, ତ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଆଉ ମୋତେ ବହୁତ ମଜା ବି ଲାଗିଲା ଏ ନାଚରେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଦେଖିବା ମାଇଁ ଆମ ପାଇଁ କ'ଣ ଖାଇବା ପାଇଁ ବନାଉଛନ୍ତି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମାଇଁ ଆଜି ଆମ ପାଇଁ ପନିର ତରକାରୀ ବନେଇଛନ୍ତି, ଯେଉଁଟା ମୋର ବହୁତ ପସନ୍ଦିଦା ତରକାରୀ ଆଉ ମୋତେ ପନିର ତରକାରୀ ବହୁତ ଭଲ ଲାଗେ।
ଟିକେ ଦୂରରୁ ନିଅ, ଭଲ ଦେଖାଯିବ।
ତ ଆଜିକା ପାଇଁ ବାସ୍ ଏତିକି ହିଁ, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଆଜିକା ପାଇଁ ବାସ୍ ଏତିକି, ବାଏ ବାଏ।